ହ୍ୟାଲୋ, ହାଏ, ନମସ୍କାର। ମୁଁ କୈଳାସ ଆପଣମାନଙ୍କୁ ଦେଖାଉଛି ସୁନ୍ଦର ଭିଡ଼ିଓ, ଦେଖନ୍ତୁ।
କରେଣ୍ଟ ଦିଟା ନବୁ?
ହଁ।
କରେଣ୍ଟ ନବୁ?
ଦବୁ ଯଦି ଦୁଇଟା ଦେଇଦେବୁ ଆଉ।
ନଉନୁ।
ବର୍ଷ କତି ଆସୁନୁ ନା ସେ।
ସେଠି ଯାଉନ, ଏଇଠି ସବୁ
କୋଉଥିରେ ନେବି?
ଏଇଠି ଦିଟା ଜଗି। କଣ ପରିଚୟ ଲୋକ ସମ୍ପର୍କ ଲୋକ ଲାଗିଲେ ନେଲେ। ତମେ ବି ଦେଖିବା, ତମେ ନେଇଗଲ, ସିଏ ଆସିଲା ବାଟ ଜାଗା ତ ଆଉ ଯୋଉ 8-10 ଖେପା ଜାଗା ମିଳିଲା ପକେଇବା ପାଇଁ ସମୟ, ସେ 10 ଜଣ 5 ଜଣଙ୍କ ବଣ୍ଟାରେ ସିଏ ହଜା କଣ ସାରା ଦିନ ଜଣେ ପକଉଛୁ।
ଭାଇ ପୁରା ମାଛ ଧରାଳି।
ବସ୍ ନା କଣ?
ଆସିଲେ ବି ଜାଲ ଘେନିକିରି ଓଦା କରେଇଦେବେ ନା? ସେ ମାଛ ଦେବେ, ନେଇ ପଳେଇବେ। ଚୁନା ମାଛ ଜାଲ, ଚୁନା ମାଛ ପଡ଼ିବ। ଆଉ କଣ ବଡ଼ ଭାକୁରା ଧରିବ? ଏଇ ଫଟୋ ଉଠିଲା, ଇଏ ହବ, ରିଲ୍ ହବ। କଣ ତୁ କରିବୁ? ସେ ରିଲ୍ କରି।
ଆପଣମାନେ ଦେଖୁଛନ୍ତି ମାଛ ଧରା। ମୁଁ ଆପଣମାନଙ୍କୁ ମାଛ ଧରା ଦେଖାଉଛି, ଆପଣମାନେ ଦେଖୁଛନ୍ତି। ଆଉ ଦେଖ, ପୁରା କରାଣ୍ଡି ପୁରା ପଡ଼ୁଛନ୍ତି, ପୁରା କହିଲା ଭଳିଆ ଗୋଟା ଖେପାରେ 250 300 ଲେଖା କରାଣ୍ଡି ପଡ଼ୁଛନ୍ତି। ଆଉ ଆପଣମାନେ ଏଇଭଳିଆ ମାଛ ଧରା ଭିଡ଼ିଓ ଆଉ ପୁରା ଗାଁ ଗହଳିର ଭିଡ଼ିଓ ସବୁ ଦେଖିବାକୁ ଚାହିଁଲେ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ଲାଇକ୍ କରିବେ, ଦେଖିବେ। ଇଏ ହେଉଛି ଗାଁର ଦୃଶ୍ୟ। ଧାନ ଚାଷ ହେଇଛି, ସୁନ୍ଦର ଲାଗୁଛି, ପୁରା ନୀଳବର୍ଣ୍ଣ। ଆଉ ଏଠି ପୋଲ ପାଖରେ ମାଛ ଧରା ହେଉଛି। ଏଠି ପାଣି ଚାଲିଛି। ଏଠି ସବୁବେଳେ ମାଛ ଧରିବା ପାଇଁ ଜାଲ ପକାଯାଏ। ମୋ ଗାଁ ବହୁତ ସୁନ୍ଦର। ଦେଖନ୍ତୁ ସ୍କୁଲ, ଆମ ଟ୍ୟୁବୱେଲ୍ ଖରାପ ହେଇଯାଇଛି, ପାଣି ଟାଙ୍କି ନୀଳ ପଡ଼ିଯାଇଛି, ଆପଣମାନେ ଦେଖୁଥିବେ। ଏଠି ଆମ ଗାଁ ସ୍କୁଲ ବହୁତ ସୁନ୍ଦର। ଆମ ଗାଁ ବହୁତ ବଢ଼ିଆ, ଆପଣମାନେ ଦେଖୁଥିବେ। ଯଦି କେବେ ବୁଲି ଆସିବାକୁ ଚାହିଁବେ, ଆପଣମାନେ ଆସିବେ, ବୁଲିକିରି ଯିବେ ଆଉ ମତାମତ ରଖିବେ କେମିତି ଲାଗିଲା ମୋ ଭିଡ଼ିଓ। ଜୟ।